20 ଜିଲ୍ଲାରେ ସହଜ ହେଉଛି ଜୀବନ। ବେପାର ଆରମ୍ଭ କଲେ ଉଠା ଦୋକାନୀ, ଖୋଲିଲା ସେଲୁନ୍, ଚା ଦୋକାନରେ ଭିଡ଼। ବସ୍ ଗଡ଼ିବାକୁ ଲାଗିବ ଆଉ 2-3 ଦିନ। ପରିବହନ ମନ୍ତ୍ରୀ କହିଲେ, ଯାତ୍ରୀ ପରିବହନ ନେଇ ଆସିବ ଗାଇଡଲାଇନ୍। କଟକଣା ଆଂଶିକ କୋହଳ ପରେ ଚଳଚଞ୍ଚଳ 10 ଉପକୂଳ ଜିଲ୍ଲା। 6ରୁ 2 ଯାଏ ଚାଲିଲା କିଣାବିକା। ହେଲେ ରାଜଧାନୀରେ ଆରମ୍ଭରୁ ନିୟମ ଭାଙ୍ଗିଥିବା ଦୋକାନ ସିଲ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସଂକ୍ରମଣ ନିୟନ୍ତ୍ରଣ ପାଇଁ ସର୍ଭେଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂକୁ ଅଧିକ ଗୁରୁତ୍ୱ। ଚିନ୍ତା ବଢ଼ାଇଲା ଟିକା ଅଭାବ ସ୍ଥିତି ପାଇଁ ଅଧା ଜିଲ୍ଲାରେ ଟିକାକରଣ ବନ୍ଦ। ନିରାଶ ହୋଇ ଫେରିଲେ ହିତାଧିକାରୀ। କେନ୍ଦ୍ରରୁ ପହଞ୍ଚିଲା ଜୁନ୍ର ବଳକା କୋଟା 1 ଲକ୍ଷ ଡୋଜ୍। ମଗାଯାଇଛି ଆହୁରି 6 ଲକ୍ଷ। ଲକ୍ଷ୍ୟ ପୂରଣ ନେଇ ଆଶଙ୍କା। ସୌମ୍ୟରଞ୍ଜନଙ୍କ ଆମ ଘରର ହାଲଚାଲ ଲେଖାକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ଖବରକାଗଜରେ ଲେଖିଲେ, କୋଭିଡ ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। ହେଲେ ଦେଲେନି କୌଣସି ଟିପ୍ପଣୀ। ଲେଖାକୁ ନେଇ ବିଜେପି ଏବଂ କଂଗ୍ରେସ ଦେଲେ ଧନ୍ୟବାଦ। ବିଜେଡି କହିଲା, ମୃତ୍ୟୁ ତଥ୍ୟ ଦିଅନ୍ତୁ ସୌମ୍ୟ। ଆରମ୍ଭରୁ ବର୍ଷିଲା ପରେ ଗାଏବ, ଧୋକା ଦେଲା ମୌସୁମୀ। ଜୁନ୍ ମାସରେ ରାଜ୍ୟରେ 15% କମ୍ ବର୍ଷା ରେକର୍ଡ। 14ଟି ଜିଲ୍ଲାରେ ଶୁଖିଲା ସ୍ଥିତି। ଆଇଏମ୍ଡି ଡିଜି କହିଲେ, ଜୁଲାଇରେ ଉତ୍ତର ଓଡ଼ିଶାରୁ ଛାଡ଼ିଲେ ବାକି ରାଜ୍ୟରେ ହେବ ସ୍ୱାଭାବିକ ବର୍ଷା। କରୋନା ମହାମାରୀରେ ଉତ୍ସର୍ଗୀକୃତ ସେବା ଓ ତ୍ୟାଗ। ଜାତୀୟ ଡାକ୍ତର ଦିବସରେ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଲା ଦେଶ। ଦ୍ୱିତୀୟ ଈଶ୍ୱର ଭାବେ ଅଭିହିତ କଲେ ପ୍ରଧାନମନ୍ତ୍ରୀ। କହିଲେ, କୋଭିଡର ଅସଲ ଯୋଦ୍ଧା ଡାକ୍ତରଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ରଥଯାତ୍ରା ପାଇଁ ତତ୍ପରତା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ ଓ ଏସ୍ପି ବଡ଼ଦାଣ୍ଡରେ କଲେ ତଦାରଖ। ପାଞ୍ଚଟି ସ୍ଥାନରେ ହ୍ୱାଇଟ୍ ରିଫ୍ଲେକ୍ସ ପେଣ୍ଟ ପାଇଁ ନିଷ୍ପତ୍ତି। ସେପଟେ ରଥ ଖଳା ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ। 9 ତାରିଖ ସୁଦ୍ଧା ରଥ କାମ ସାରିବାକୁ ଲକ୍ଷ୍ୟ।